ଗଣେଶ ପୂଜା ନୂଆଖାଇରେ ସମ୍ବଲପୁରରେ ହେବନି ସଟ୍ଡାଉନ୍। ସେଭଳି ଅଗଷ୍ଟ 15ରେ ମଧ୍ୟ ସମ୍ବଲପୁରରେ ସଟ୍ଡାଉନ୍ ହେବ ନାହିଁ। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା ବଦଳରେ ଅଗଷ୍ଟ 16, 24 ଏବଂ 25 ତାରିଖରେ କଟକଣା ଲାଗିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି। ଶ୍ରବଣ, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ନୂଆଖାଇରେ ସମ୍ବଲପୁର ସଟ୍ଡାଉନ୍ ହେବ ନାହିଁ, ଅଗଷ୍ଟ 15 ବଦଳରେ ଅଗଷ୍ଟ 16ରେ ସଟ୍ଡାଉନ୍ ହେବ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ସମ୍ବଲପୁରବାସୀ ପାଇଁ ବହୁତ ଖୁସି ଖବର ଆଜି ଜିଲ୍ଲା ପ୍ରଶାସନ ଦେଇଛନ୍ତି। ଯାହା ପୂର୍ବରୁ ଜିଲ୍ଲା ପ୍ରଶାସନ ନିର୍ଦ୍ଧାରଣ କରିଥିଲେ ଯେ ୱିକେଣ୍ଡ ସଟଡାଉନ ଯୋଉ ରହିଛି, 22 ଏବଂ 23 ତାରିଖ ସଟଡାଉନ କରାଯିବ ଏବଂ ଅଗଷ୍ଟ 15କୁ ବି ସଟଡାଉନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ। କିନ୍ତୁ ସମ୍ବଲପୁରର ବିଭିନ୍ନ ସଂଗଠନ ପକ୍ଷରୁ ଯୋଉ ଦାବି ଉଠିଲା ଏବଂ ଆରଡିସିଙ୍କୁ ଦାବିପତ୍ର ଦିଆଯାଇଥିଲା, ତାକୁ ଦୃଷ୍ଟିରେ ରଖି ଏବଂ ସମ୍ବଲପୁର ବାସୀଙ୍କ ଯୋଉ ସେଣ୍ଟିମେଣ୍ଟ ରହିଛି ତାକୁ ଦୃଷ୍ଟିରେ ରଖି ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଗଷ୍ଟ 22 ଓ 23 ଯୋଉ ବନ୍ଦ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଏବଂ ଏହି ବନ୍ଦଟା ଅଗଷ୍ଟ 24 ଓ 25 ତାରିଖ ସଟଡାଉନ କରାଯିବ। ସେଇଭଳି ଭାବରେ ଅଗଷ୍ଟ 15 ବଦଳରେ ଅଗଷ୍ଟ 16କୁ ସଟଡାଉନ କରାଯିବ ବୋଲି ଏକ ପତ୍ର ମାଧ୍ୟମରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ବର୍ତ୍ତମାନ ସୂଚନା ଦେଇଛନ୍ତି। ଯୋଉଥିପାଇଁ କି ଦେଖନ୍ତୁ, ନୂଆଖାଇ ଏକ ବଡ ପର୍ବ ରହିଛି ପଶ୍ଚିମ ଓଡିଶା ବାସୀଙ୍କର ଏବଂ ଏଥିରେ ସମସ୍ତେ ଜଡିତ ରହିଥାନ୍ତି। ତେଣୁ ସମସ୍ତଙ୍କର ମନକୁ ନେଇକରି ସମ୍ବଲପୁର ଜିଲ୍ଲାପାଳ ଏ ସଟଡାଉନ ରୁ ଓହରି ଯାଇଛନ୍ତି ଏବଂ 22 ଓ 23କୁ ସଟଡାଉନ ନ କରି 24 ଓ 25କୁ ସଟଡାଉନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସୁନିତା।
ତ ଶ୍ରବଣ, ଆମେ କହିପାରିବା ଯେ ସମ୍ବଲପୁରବାସୀଙ୍କ ପାଇଁ ଯେତେବେଳେ ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ଏବଂ ଏ ଅବସରରେ ଯଦି ସଟ୍ଡାଉନ୍ ହେଉନାହିଁ, ସମ୍ବଲପୁରବାସୀଙ୍କ ପାଇଁ ନିହାତି ଆଶ୍ୱସ୍ତିକର ଖବର ଏଇଟା।
ନିଶ୍ଚିତ ରୂପେ ଦେଖନ୍ତୁ, ବହୁତ ବଡ ଖବର ସମ୍ବଲପୁରବାସୀଙ୍କ ପାଇଁ। ସେଇଦିନ ଯେହେତୁ ସମସ୍ତେ ଘରେ ଏକତ୍ରିତ ବସି ନୂଆ ଖାଇଥାନ୍ତି, ନିଜ ଇଷ୍ଟ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଯଦି ସଟଡାଉନ ହେଇଥାନ୍ତା ତାହେଲେ ଏଇ ଜିନିଷଟା ହେଇପାରିନଥାନ୍ତା, କାରଣ ବର୍ତ୍ତମାନ ମନ୍ଦିର ଦର୍ଶନ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କିନ୍ତୁ ମାଙ୍କ ଠାରୁ ଯୋଉ ଭୋଗ, ପ୍ରଥମ ଭୋଗ ଲାଗିଥାଏ, ସେଇ ଭୋଗକୁ ହିଁ ଭକ୍ତମାନେ ନେଇଥାନ୍ତି ଏବଂ ଘରେ ମିଶି ସମସ୍ତେ ଖାଇଥାନ୍ତି। ତେଣୁକରି ନିଶ୍ଚିତ ରୂପେ 22 ଓ 23 ତାରିଖ ଯେତେବେଳେ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣାକୁ ବନ୍ଦ କରିଛନ୍ତି, ତେବେ ସମସ୍ତେ ମାଙ୍କର ଆଶୀର୍ବାଦ ପାଇପାରିବେ, ଭୋଗ ପାଇପାରିବେ ଏବଂ ନିହାତି ଭାବେ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ସମସ୍ତେ ବର୍ତ୍ତମାନ ଧନ୍ୟବାଦ ଦେଉଛନ୍ତି, କାରଣ ସେ ଯୋଉ ବନ୍ଦକୁ ଓହରି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆଖାଇରେ ସମ୍ବଲପୁର ସଟ୍ଡାଉନ୍ ହେବ ନାହିଁ। ଗଣେଶ ପୂଜା ଏବଂ ନୂଆଖାଇ ଅବସରରେ କଟକଣାକୁ କୋହଳ କରାଯାଇଛି। ଅଗଷ୍ଟ 15ରେ, ଅଗଷ୍ଟ 22 ଓ 23ରେ ସଟ୍ଡାଉନ୍ ହେବ ନାହିଁ। ଅଗଷ୍ଟ 15 ପରିବର୍ତ୍ତେ ଅଗଷ୍ଟ 16 ଏବଂ ଅଗଷ୍ଟ 22 ଓ 23 ପରିବର୍ତ୍ତେ 24 ଓ 25ରେ କଟକଣା ରହିବ।